ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ କଳା ରଙ୍ଗ ବ୍ୟାନ୍। କଳା ରଙ୍ଗ ଦେଖିଲା ମାତ୍ରେ ମାଡ଼ି ବସୁଛି ପୋଲିସ। ବାଲେଶ୍ୱରର କାର୍ଯ୍ୟକ୍ରମରେ ଚକିତ କରିବା ଭଳି ଦୃଶ୍ୟ। କିଏ ଦେଇଥିଲା ଏଭଳି ନିର୍ଦ୍ଦେଶ?
ପୁରା କହିଲେ କଳା ଜିନିଷ ନେଇକି ଯିବନି ବୋଲି ନା।
କଳା ଡ୍ରେସ୍ ଛାଡ଼ିବେନି ନା, ହଁ, ଧଳା ନାଲି ଏଇଗୁଡ଼ା ଯିବ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଡାକି ଆଣିଲେ ନେତା, ଆଉ ପୋଲିସ ଆଗରେ ହଟହଟା ହେଲେ ଜନତା। କଳା ରଙ୍ଗର jacket, helmet, sweater, scarf, polythene ଆଉ ରୁମାଲ ଯିଏ ଧରିଛି ତାକୁ ଭିଡ଼ ଭିତରୁ ଟାଣି ଆଣୁଛି ପୋଲିସ। କାଲୁଆ ପାଗରେ ଥରି ଯାଉଥିବା ବୟସ୍କ ବୃଦ୍ଧ ବି ବାଧ୍ୟ ହୋଇ ନିଜ ଦେହରୁ ପୋଷାକ କାଢ଼ିବାକୁ ବାଧ୍ୟ ହେଉଛନ୍ତି। କେହି କିଛି ବୁଝିବା ଆଗରୁ ଜୋର ଜବରଦସ୍ତ ଦେହରୁ ପୋଷାକ ଖୋଲି ଦେଉଛନ୍ତି ଉପସ୍ଥିତ ଥିବା ପୋଲିସ। ସିଧାସଳଖ କୁହାଯାଉଛି, କଳା ପିନ୍ଧିଛ, ଖୋଲିକି ଯାଅ। ଏମାନଙ୍କ ମଧ୍ୟରୁ ଅନେକ ହୁଏତ ଜାଣିନଥିବେ କାହିଁକି ପୋଲିସର ଏଭଳି ଫତୁଆ। ଏପରିକି ସେମାନେ ଛାଡ଼ି ଯାଉଥିବା ପୋଷାକ ଆଉ ପାଇବେ କି ନାହିଁ ତାକୁ ନେଇ ବି ଆଶଙ୍କା ରହିଛି। ତା ସତ୍ତ୍ୱେ ବି ପୋଲିସର ନାଲି ଆଖି ଆଗରେ ପୋଷାକ ଖୋଲିବାକୁ ବାଧ୍ୟ ହେଉଛନ୍ତି। ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏଭଳି ହୁକୁମ କାହିଁକି ଆଉ କିଏ ଜାରି କରିଥିଲା ତାହା ବୁଝା ପଡୁନାହିଁ।
ଜ୍ୟାକେଟଟା ଖୋଲି ପକାଉଛି, କ'ଣ ପାଇଁ ଖୋଲି ମୁଁ ତ ଜାଣିନି। ଏମିତି ତ ଯାହା କହୁଛନ୍ତି ନା ଜ୍ୟାକେଟଟା ଖୋଲିକି ଯାଆନ୍ତୁ ବୋଲି। ଏତିକି ତ ଏଇ ତ ବାବୁ କହୁଛନ୍ତି, ସେମାନେ କହୁଛନ୍ତି ନା ଜ୍ୟାକେଟଟା ଖୋଲି ପକେଇ ରଖିଦେଇକି ଯାଅ।
ବୋଲେ କଳା ହେଲମେଟ ଭିତରକୁ ଆଲାଉ ନାହିଁ। ହେଲମେଟ ଆଣିଛୁ ଆଉ ହେଲମେଟ ପୋଲିସ ବାଲା ଆଲାଉ କଲେନି। ହଜିଗଲେ ହଜିଯିବ, ଆଉ କଣ କରିବ?
ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରିବା ଆରମ୍ଭ କରିଛନ୍ତି। ଗସ୍ତ ବେଳେ ଯେପରି କୌଣସି ବିଭ୍ରାଟ ନ ହୁଏ ସେଥିପାଇଁ ପୁରା ସଜାଗ ରହିଛି ପୋଲିସ। କାଳେ କେହି ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇବ କିମ୍ବା କିଏ ପାଣି ବୋତଲ ଫିଙ୍ଗିଦେବ, ସେହି ଭୟରେ ପୋଲିସ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଅତୀତରେ ମଧ୍ୟ ଏଭଳି ଅନେକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ଯେଉଁଠାରେ କଳାକୁ ଦେଖିଲେ ପୋଲିସ ଚିହିଁକି ଉଠେ। ତେବେ ବାଲେଶ୍ୱରରେ ଏହାକୁ ନେଇ କିନ୍ତୁ ଚର୍ଚ୍ଚା ଜୋର ଧରିଛି।